ହ୍ୟାଲୋ ପିଲାମାନେ, ତମମାନଙ୍କୁ ବଡ଼ କୁହା ଦାଦାଙ୍କ କାହାଣୀ ପସନ୍ଦ ଆସୁଛି ତ? ଆଜି ଏଇ ପାଠରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପେ ଲେଖିବା ସମ୍ବନ୍ଧିତ କିଛି ସାଧାରଣ ଭୁଲଗୁଡ଼ିକୁ ଦେଖିବା। ବଡ଼ କୁହା ଦାଦା ଚନ୍ଦା ଆଉ ଗୋଲୁକୁ କିଛି ପ୍ରହେଳିକା ପଚାରୁଛନ୍ତି। ତୁମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ମୋ ପ୍ରହେଳିକାର ସଠିକ ଉତ୍ତର ଦବ, ତାକୁ ମୁଁ ଗୋଟେ ଚକୋଲେଟ୍ ଦେବି। ଦାଦା ଚନ୍ଦା ଆଉ ଗୋଲୁକୁ କହୁଛନ୍ତି। ତମେ କ'ଣ ଏହି ବିସ୍ତାରିତ ରୂପରେ ସଂଖ୍ୟା ତିଆରି କରିପାରିବ? ଦାଦା ତାଙ୍କର ପ୍ରଥମ ପ୍ରହେଳିକା ପଚାରିଲେ। ଚନ୍ଦା ଆଉ ଗୋଲୁ ଦୁଇ ଜଣ ପ୍ରହେଳିକାର ଉତ୍ତର ଭାବିବାକୁ ଲାଗିଲେ। ପିଲାମାନେ, ତମେ ମଧ୍ୟ ଏହି ପ୍ରହେଳିକାର ଉତ୍ତର ଭାବ। ଚନ୍ଦା ତୁରନ୍ତ ଉତ୍ତର ଦେଇଦେଲା, 352। କ'ଣ ତୁମକୁ ଚନ୍ଦାର ଉତ୍ତର ଠିକ୍ ଲାଗୁଛି? ଏହି ଉତ୍ତର ଭୁଲ ଅଛି, ଦାଦା ଚନ୍ଦାକୁ କହିଲେ। ଆପଣ କ'ଣ ସଠିକ ଉତ୍ତର ଜାଣିଛନ୍ତି? ଆସନ୍ତୁ ଏହି ପ୍ରହେଳିକାକୁ ସାଙ୍ଗ ହେଇ ସମାଧାନ କରିବା। ପିଲାମାନେ, ବିସ୍ତାରିତ ରୂପକୁ ଆମେ ସବୁବେଳେ ତିନି ଅଙ୍କ ସଂଖ୍ୟା, ତାପରେ ଦୁଇ ଅଙ୍କ ସଂଖ୍ୟା ଆଉ ଶେଷରେ ଏକ ଅଙ୍କ ସଂଖ୍ୟା ଏହି କ୍ରମରେ ଲେଖିଥାଉ। ଏଥିପାଇଁ ଆମେ ଏହି ବିସ୍ତାରିତ ରୂପକୁ ଏହିଭଳି ଲେଖିବା। ଏବେ ଆମେ ପ୍ରଥମେ 50 ଆଉ 3 ଯୋଡ଼ିବା, ଏହା ହେଇଗଲା 53। ଏବେ ଆମେ 200ରେ 53 ଯୋଡ଼ିବା, ଆଉ ହେଇଗଲା 253। ତେବେ ଦାଦାଙ୍କ ପ୍ରହେଳିକାର ସଠିକ ଉତ୍ତର 253 ଅଟେ। ଆସ ଦେଖିବା କି ଦାଦାଙ୍କ ଦ୍ୱିତୀୟ ପ୍ରହେଳିକା କ'ଣ। କ'ଣ ଏଇ ସଂଖ୍ୟା ଦୁଇ ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଏକା ଭଳି ହେଇଥାଏ? ଦାଦା ଚନ୍ଦା ଆଉ ଗୋଲୁକୁ ପଚାରିଲେ। ଗୋଲୁ ଉତ୍ତର ଦେଲା, ହଁ। କ'ଣ ଗୋଲୁର ଉତ୍ତର ଠିକ୍ ଅଛି? ଆସ ଦେଖିବା। ଏହି ପ୍ରହେଳିକାର ସମାଧାନ କରିବା ପାଇଁ ଆମକୁ ଉଭୟ ସଂଖ୍ୟାର ବିସ୍ତାରିତ ରୂପ ଲେଖିବାକୁ ହବ। 798। ଆମେ 798କୁ ବିସ୍ତାରିତ ରୂପେ ଏହିଭଳି ଲେଖିପାରିବା। ଆଉ 897କୁ ବିସ୍ତାରିତ ରୂପେ ଏହିଭଳି ଲେଖାଯାଇପାରିବ। ଏହିଭଳି ଆମେ ଦେଖିପାରିବା କି ଉଭୟ ସଂଖ୍ୟାର ବିସ୍ତାରିତ ରୂପ ଅଲଗା ଅଲଗା। ଏଥିପାଇଁ ଗୋଲୁର ଉତ୍ତର ଭୁଲ ଅଛି। ଗୋଲୁ, ତମକୁ ଚକୋଲେଟ୍ ମିଳିବ ନାହିଁ। ତମ ଉତ୍ତର ଭୁଲ ଅଛି। ତମେ ବିସ୍ତାରିତ ରୂପ ଲେଖିବା ସମୟରେ 100 ଆଉ ଏକକ ଘର ସ୍ଥାନରେ ଅଦଳ ବଦଳ କରିଦେଇଛ, ଆଉ ସେଥିପାଇଁ ତୁମକୁ ଉଭୟ ବିସ୍ତାରିତ ରୂପ ଏକା ଭଳି ଲାଗିଲା। କିନ୍ତୁ ବାସ୍ତବରେ ଏହି ଦୁଇଟି ସଂଖ୍ୟାର ବିସ୍ତାରିତ ରୂପ ଅଲଗା ଅଲଗା ଅଟେ। ଦାଦା ଗୋଲୁକୁ କହୁଛନ୍ତି। ଆଉ ଏହା ହେଉଛି ମୋର ଶେଷ ପ୍ରହେଳିକା। କ'ଣ ତମେ ଏହି ସଂଖ୍ୟାକୁ ବିସ୍ତାରିତ ରୂପେ ଲେଖିପାରିବ? ଦାଦା ଚନ୍ଦା ଆଉ ଗୋଲୁକୁ ପଚାରୁଛନ୍ତି। ଏହା ହେଉଛି ଚନ୍ଦାର ଉତ୍ତର ଆଉ ଗୋଲୁର ଉତ୍ତର ହେଉଛି ଏଇଟା। କ'ଣ ତମେ କହିପାରିବ କି କାହାର ଉତ୍ତର ଠିକ୍? ଚିନ୍ତା କର, ଚିନ୍ତା କର। ଆସ ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା। 553, 500ରୁ 53 ଆଗକୁ। ଏଥିପାଇଁ ଆମେ ଏହାକୁ 500ରେ 53 ଯୋଡ଼ିକି ଏହିପରି ଲେଖିପାରିବା। ଏବେ ଆମେ 53କୁ ବିସ୍ତାରିତ ରୂପେ 50ରେ 3 ଯୋଡ଼ିକି ଏହିଭଳି ଲେଖିପାରିବା। ଏହିଭଳି ଏହା ହେଉଛି 553ର ସଠିକ୍ ବିସ୍ତାରିତ ରୂପ। ଚନ୍ଦା ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା ସମୟରେ କେବଳ 3 ଅଙ୍କକୁ ଯୋଡ଼ିଦେଲା, ଯାହାକି 553 ବଦଳରେ ମୋଟ 13 ହେଉଛି, ଯାହା ଭୁଲ ଅଟେ। ଆମେ ଦେଖିପାରୁଛେ କି ଗୋଲୁ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବାରେ ସଠିକ୍ ପ୍ରକ୍ରିୟା ବ୍ୟବହାର କରି ଠିକ୍ ଉତ୍ତର ଲେଖିଛି। ସାବାସ ଗୋଲୁ, ତମ ଉତ୍ତର ସମ୍ପୂର୍ଣ୍ଣ ଠିକ୍। ଏଇ ନିଅ ତମ ଚକୋଲେଟ୍। ଦାଦା ଗୋଲୁକୁ କହିଲେ ଆଉ ତାକୁ ଏକ ଚକୋଲେଟ୍ ଦେଲେ। ଗୋଲୁ ଚକୋଲେଟ୍ରୁ ଅଧା ଚନ୍ଦାକୁ ଦେଇଦେଲା।
ଚନ୍ଦା ଆଉ ଗୋଲୁ ଚକୋଲେଟ୍ ଖାଇ ନିଜ ନିଜ ଘରକୁ ଚାଲିଗଲେ। ତେବେ ପିଲାମାନେ, ଆଜି ପାଠରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପେ ଲେଖିବାର କରୁଥିବା କିଛି ସାଧାରଣ ଭୁଲ ସମ୍ପର୍କରେ ଜାଣିଲେ। ଆଶା କରୁଛି କି ଆଗକୁ ତମେମାନେ ଆଉ ଭୁଲ କରିବନି।